କଅଁଳିଆ କଖାରୁ ଡଙ୍କ ଦେଖିଦେଲେ ଆମର ସେ ସ୍ୱାଦକୁ ମନେ ପଡିଯାଇଥାଏ, ଯୋଉଟା କି କଖାରୁ ଡଙ୍କର ରାଇ କିମ୍ବା କଖାରୁ ଡଙ୍କର ବେସର ବି କୁହାଯାଇଥାଏ। ତ ହଁ, ସେଇ କଖାରୁ ଡଙ୍କର ଶାଗର ବେସରକୁ ଚାଲନ୍ତୁ ଆଜି ଆମେ ବନେଇବା। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ତ ପ୍ରାୟ ଜଣାଥିବ, ଯେହେତୁ ଏଇ ଯେ ଆମର କଖାରୁ ଡଙ୍କର ରାଇଟା ବହୁତ ପୁରୁଣା କାଳର, ଏଇଟା ଗୋଟେ ଓଡିଶାର ବହୁତ ଗୋଟେ ଅଥେଣ୍ଟିକ ଶାଗ ରେସିପିଟି। ଆପଣମାନେ ଭିଡିଓକୁ ଦେଖି ଚାଲନ୍ତୁ, ସମସ୍ତଙ୍କୁ ପ୍ରାୟ ଉଣା ଅଧିକେ ଏହାର ସ୍ୱାଦ ଜଣାଥିବ, ବନେଇବା ପ୍ରୋସେସ ବି ଜଣାଥିବ। କିନ୍ତୁ ମୁଁ ଆଜି ମୋ ପ୍ରୋସେସରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ପ୍ଲିଜ ଭିଡିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
କଖାରୁ ଡଙ୍କର ରାଇ ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ କି କଖାରୁ ଶାଗ ଯୋଉଟା ନେବେ ସେ କଅଁଳିଆ ଶାଗଟେ ହେଇଥିବ, ଆଉ ତାର ଏଇ ଯେ ପାର୍ଟସଟାକୁ ସବୁବେଳେ ବାହାର କରିଦେବେ। ଏଇ ଯେ ପାରୁ ଭଳିଆ ଥାଏ ନା, ସେଇଟା ହିଁ ବାହାର କରିଦେଲେ ଶାଗଟା ପୁରା ନରମ ହେଇଯାଇଥାଏ। ତ ଏମିତି ଟାଇପର ସବୁ ଶାଗକୁ ମୁଁ ବାଗେଇକି ରଖି ନଉଛି। ହଁ, ଏଇଥିରେ ବି ବାହାରିଯିବ। ଏମିତି ଟାଇପର ଟାଣିଦେବେ, ଟାଣିଦେଲେ ଶାଗଟା ଦେହରୁ ଯେତେ ସବୁ ସୂତା ଭଳିଆ ଥାଏ ନା, ସେଇ ଜିନିଷଟା ବାହାରିଯିବ। ତାପରେ ଏଇ ଯେ ପତ୍ରଟାକୁ ବି ଆଉ ଟିକେ ସଫ୍ଟ କରିବା ପାଇଁ ହାତର ଏମିତି ଟାଇପର ଧରିକି ଟିକେ ଟିକେ ଦଳି ଦେବେ। ଦଳି ଦେଲେ ଇଏ ବି ଶାଗଟା ପୁରା ସଫ୍ଟ ହେଇଯାଇଥାଏ। ଏମିତିରେ ବି ତ କଅଁଳିଆ ଶାଗ ଥାଏ, ତା ସହିତ ବି ସେ ଯୋଉ ମାନେ ଟାଉସିଆ ଟାଉସିଆ ଯୋଉଟା ବି ରୁଖା ରୁଖା ଲାଗିଥାଏ ନା, ସେଇ ଅଂଶଟାକୁ ମାନେ କମେଇବା ପାଇଁ ଏମିତି ଟାଇପର ଦଳି ଦେବେ ଶାଗକୁ। ବା ସେମିତି ଟାଇପ ପ୍ରୋସେସର ସବୁ ଶାଗକୁ ମୁଁ ଏବେ ବାଗେଇକି ଧୋଇକି ଆପଣମାନଙ୍କୁ ଦେଖଉଛି। ବୋଇତାଳୁ ଶାଗ ବା କଖାରୁ ଶାଗକୁ ଭଲ କି ସଫା କରିକି ଧୋଇବା ପରେ ଏବେ ଆମେ କାଟି ନବା। ହଁ, କାଟିବା ବେଳେ ମନେ ରଖିବେ କି ଏକଦମ ଚୁନା ଚୁନା କରିକି କାଟିବେ। ଚୁନା ଚୁନା ଯେତିକି ହେଇଥିବ, ଏଇ ଯେ କଖାରୁ ଶାଗଟା ପୁରା ମିଶିଯିବ, ଆଉ ସେ ଖାଇବା ବେଳେ ବି ସେମିତି ଟାଇପର ବହୁତ ହି ମଜା ଲାଗିଥିବ। ବୋଇତାଳୁ ଶାଗକୁ ଏମିତି ଟାଇପର ପୁରା ପୁରି ଚୁନା ଚୁନା କରିକି କାଟି ନେବା। ପତ୍ର ସହିତ ଯୋଉ ଡେମ୍ଫଟା ଲାଗିଥାଏ, ସେ ଡେମ୍ଫଟାକୁ ବି ଏମିତି ଟାଇପର ପୁରା ପୁରି ପତଳା ଛୋଟ ଛୋଟ କରିକି କାଟି ନେବା। ଆଉ ତା ସହିତ ମିଶେଇବା ପାଇଁ ଏଥିରେ ଆଉ କିଛି ପନିପରିବା ବି ଦବା। ତ ସେ ପନିପରିବା ଭିତରେ ବୋଇତି କଖାରୁ ବି ମୁଁ ଏଠି ମାନେ ଅଧା ଗିନା ହବ ନେଇଛି। ତା ସହିତ ଗୋଟେ ଆଳୁ, ଗୋଟେ ଜହ୍ନି, ଗୋଟେ ବାଇଗଣ, ଆଉ ସେ ଯେ ଆମର କଖାରୁ ଡଙ୍କ ଗୁଡା ଥିଲା ବା ବୋଇତି କଖାରୁର ତା ଡଙ୍କ, ତ ସେଇ ବୋଇତି କଖାରୁ ଶାଗର ଡଙ୍କକୁ ଏମିତି ଟାଇପର ବଡ ବଡ ଖଣ୍ଡର କାଟିକି ରଖି ନବା। କରେଇକୁ ଗରମ କରିକି ସେଥିରେ ଏବେ 2 ଚାମଚ ସୋରିଷ ତେଲ ଗରମ କରିନବା। ହଁ, ସେଇ ତେଲରେ ଏବେ କିଛି କଖାରୁ ବଡିକୁ ଭାଜି ନବା। ଏ ରାଇର ଏବେ କଖାରୁ ବଡି ଦେଇଦେଲେ ତାର ଯୋଉ ଫ୍ଲେଭରଟା ଆସେ ଆଉ ଖାଇବା ପାଇଁ ବହୁତ ମଜା ବି ଲାଗିଥାଏ। ତ ଏମିତି ଟାଇପର ଭାଜି ନବା, ମିଡିୟମ ଫ୍ଲେମ କରିକି ବଡିକୁ ଲାଲ ହବା ପର୍ଯ୍ୟନ୍ତ ଛାଡିଦବା। ଲାଲ ହବା ପରେ ତାକୁ ଏବେ ଆମେ କରେଇରୁ ବାହାର କରିନବା। ଦେଖନ୍ତୁ, ବଡି ବଢିଆ କି ଲାଲ ହେଇଗଲାଣି। ଏବେ ଆମେ କରେଇରୁ ସବୁକୁ ବାହାର କରିନବା। କରେଇର ଯେତିକି ତେଲ ରହିଛି, ସେଇ ତେଲରେ ଏବେ ଦେଇଦବା ଗୋଟେ ଚାମଚ ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ପୁରା ଫୁଟିବା ପାଇଁ ଛାଡିବା, କିନ୍ତୁ ମନେ ରଖିବେ କି ଏଇ ଟାଇମରେ ଆଞ୍ଚକୁ ପୁରା ସ୍ଲୋ ରଖିଥିବେ, ନହେଲେ ପଞ୍ଚ ଫୁଟଣର ମେଥି, କଳା ଜିରା ସେ ସବୁ ଜଳିଗଲେ ପିତା ଲାଗିଥାଏ। ତ ଏଥିରେ ଏବେ ଅଧା ପିଆଜକୁ ବଡ ବଡ ଆକାରର କାଟିକି ଦେଇଦବା। ପିଆଜ ହାଲକା କି ଆମର ଭାଜି ହବା ପରେ ଏବେ ଏଥିରେ ମିଶେଇ ଦବା ଯେ କାଟିକି ରଖିଛୁ ଆମେ ଆଳୁ। ଆଳୁକୁ ହାଲକା କି ଆମେ 1ରୁ 2 ମିନିଟ ପର୍ଯ୍ୟନ୍ତ ଅଲଗା ଭାଜି ନବା। ଯେହେତୁ ଆଳୁଟା ସିଝିବା ପାଇଁ ଟାଇମ ଲାଗିଥାଏ, ତ ସେଇଥିପାଇଁ ଏବେ ଆଳୁକୁ ପ୍ରଥମେ ଭାଜିଦବା। ଗୋଟେ ମିନିଟ ପର୍ଯ୍ୟନ୍ତ ଆଳୁକୁ ଭାଜିବା ପରେ ଏବେ ବାକି ଯୋଉ ପନିପରିବା ସବୁ କାଟିକି ରଖିଥିବା, ତ ସେଇ ପନିପରିବାକୁ ସବୁ ଏଠି ମିଶେଇ ଦବା। ଯଦି ଆପଣଙ୍କ ପାଖରେ ସାରୁ ଥିବ, ତ ଏଇ ଜାଗାର ସାରୁ ବି ଟିକେ ଦେଇପାରିବେ। ସବୁକୁ ଭଲ କି ଗୋଳେଇବା ପରେ ଏବେ ସ୍ୱାଦ ମୁତାବକ ଲୁଣ ଦେଇଦବା। ତା ସହିତ ଏଇଠି 1/4 ସ୍ପୁନ ହଳଦୀ ଗୁଣ୍ଡ ବି ଦେଇଦବା। ଦେଇକି ସବୁକୁ ଭଲ କି ଗୋଳେଇ ନବା। ଗୋଳେଇ ଗୋଳାକି ଏବେ କଭର କରିଦବା ଆଉ 2 ମିନିଟ ପର୍ଯ୍ୟନ୍ତ। ଜହ୍ନିରୁ ବି ପାଣି ବାହାରିଯିବ, ଲୁଣ ହଳଦୀ ଯେ ପାଣି ଅଂଶ ଆସିଯିବ, ତ ତାପରେ ଏଇ ଯୋଉ ପନିପରିବାଟା ଆମର ଏଇଠି ବି କିଛି ମାତ୍ରାରେ ସିଝିଯିବ। ବେସର ମସଲାଟି ପ୍ରିପାରେସନ କରିବା। ତା ପାଇଁ ଏଥିରେ 1.5 ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ମିଡିୟମ ସାଇଜର ରସୁଣକୁ ଛଡେଇକି ନିଆଯାଇଛି। ତା ସହିତ ଛୋଟ ଖଣ୍ଡ ଅଦା, 3ଟି ଶୁଖା ଲଙ୍କା, 2ଟା କଞ୍ଚା ଲଙ୍କାକୁ ଏବେ ଅଳ୍ପ ପାଣି ଦେଇକି ଗୋଟେ ପ୍ଲେନ ପେଷ୍ଟ ଏବେ ଆମେ ବନେଇ ନବା। ବେସର ମସଲା ଆମର ରେଡି ହେଇଗଲା। ହଁ, ଯୋଉ ଟାଇମରେ ବି ସୋରିଷ ମସଲା ବନେଇବେ, ସେତେବେଳେ ଆପଣଙ୍କର ଟେଷ୍ଟ ମୁତାବକ ଲଙ୍କାକୁ ଏଡ୍ କରିବେ। ଯଦି ଅଧିକା ରାଗ ଖାଉଥିବେ ଅଧିକା ଦେବେ, କମ ରାଗ ଖାଉଥିଲେ କମ ଲଙ୍କା ଦେଇକି ବି ମସଲା ବନେଇ ପାରିବେ। ତ ତା ସହିତ ଯେତେବେଳେ ସୋରିଷ ମସଲା ବନେଇବେ, ତ ସେତେବେଳେ ଯଦି ହାଲକା କି ଥଣ୍ଡା ପାଣି ଟିକେ ଦେଇଦେବେ, ତେବେ ସୋରିଷ ମସଲାଟା ଯୋଉ ପିତା ଭଳିଆ ତରକାରୀର ଟେଷ୍ଟ ଆସିଥାଏ ନା, ସେ ଆଉ ଟୋଟାଲି ଆସିବନି। ନହେଲେ ବି ଏମିତି ବି କରିପାରିବେ, ସୋରିଷ ମସଲାକୁ ଆଗ ବନେଇଦେବେ, ତାକୁ ତରକାରୀ ବନେଇବାର ମାନେ 10-15 ମିନିଟ ଆଗରୁ ବନେଇକି ଯଦି ଫ୍ରିଜରେ ବି ରଖି ଦଉଛନ୍ତି, ତେବେ ସୋରିଷ ମସଲାର ଆଉ ପିତାପଣଟା ରହିବ ନାହିଁ। 2-3 ମିନିଟ ପର୍ଯ୍ୟନ୍ତ କଭର କରିକି ରଖିବା ଭିତରେ ଦୁଇଥର କଭରକୁ ଖୋଲିକି ଘାଣ୍ଟି ବି ଦେଇଥିଲୁ। ତ ଏବେ କଣ କରିବା ନା, ଏଇ ଯେ ଆମର ପନିପରିବା ସହିତ ସୋରିଷ ମସଲା ଯୋଉଟା କି ବେସର ବନା ହେଇକି ରଖା ହେଇଛି, ତାକୁ ଦେଇଦବା। ଆଉ ଏବେ ଗ୍ରାଇଣ୍ଡର ଜାରକୁ ଧୋଇକି ସେଥିରେ ଅଧା ଗିନା ପାଖାପାଖି ଆଉ ପାଣି ବି ମିଶେଇ ନବା। ଏବେ ଭଲ କି ଗୋଳେଇବା ପରେ ଏବେ କଭର କରିଦବା ଆଉ 1 ମିନିଟ ପର୍ଯ୍ୟନ୍ତ, ଯେମିତିକି ଆମର ଏଇ ଯେ ପାଣିଟା ଭଲ କି ଫୁଟି ଯାଉ। ଏବେ ଦେଖନ୍ତୁ, ତରକାରୀ ଆମର ବହୁତ ବଢିଆ କି ଫୁଟି ଗଲାଣି। ଏଇ ଟାଇମରେ ଏଇ ଯେ ଆମେ ଶାଗକୁ କାଟିକି ରଖିଛୁ, ସେ ଶାଗକୁ ସବୁ ମିଶେଇ ଦବା। ଏଇଠି ଦେଖିବେ, ଯଦି ପାଣି କମ ଲାଗୁଥିବ ଆଉ ଟିକେ ପାଣି ବି ମିଶେଇ ନେବେ। ଶାଗ ବି ସିଝିବ, ତାପରେ ଟିକେ ହାଲକା କି ଝୋଳ ବି ରହିବ, ରହିଲେ ବଡିକୁ ବି ଦିଆଯିବ। ତ ସେଇଥିପାଇଁ ଦେଖିକି ଏଠି ପାଣି ବି ମିଶେଇ ନେବେ। ସେମିତି ଟାଇପର ଏଥିରେ ପାଣି କମ ଲାଗୁଛି, ମୁଁ ଆଉ ଏଇଥିରେ ଆଉ ଗୋଟେ ଗିନା ଭଳିଆ ପାଣି ମିଶେଇଥିଲି। ମିଶେଇକି ସବୁକୁ ଭଲ କି ଗୋଳେଇ ନବା। ଗୋଳେଇବା ପରେ ଏବେ କଭର କରିଦବା, ପନିପରିବା ଭଲ କି ସିଝିଯିବ ଯେ ପର୍ଯ୍ୟନ୍ତ। 4 ମିନିଟ ପାଖାପାଖି ଫୁଟିବା ପରେ ଏବେ ଆମର ସବୁ ପନିପରିବା ଗୁଡା ବଢିଆ କି ସିଝି ଗଲାଣି। ତ ଏଇ ଟାଇମରେ ମିଶେଇଦବା ଏଇ ଯେ ଆମେ ଭାଜିକି ରଖିଛୁ ବଡି। ବଡିକୁ ଦେଇକି ସବୁକୁ ଭଲ କି ଗୋଳେଇ ନବା ଆଉ ଆକୁ କଭର କରିଦବା, ବଡିଟା ବି ଯେମିତି ଟାଇପର ଆମର ସିଝିଯିବ। କଭର କରିକି 2 ମିନିଟ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ ର ଛାଡିଦବା। ଏବେ ଚାଲନ୍ତୁ ତଡକା ଦେବା ପାଇଁ ତାର ବ୍ୟବସ୍ଥା କରିବା। ତ ଗୋଟେ ତଡକା ପ୍ୟାନ ର ଗୋଟେ ଚାମଚ ତେଲକୁ ଗରମ କରିବା ପରେ ସେଥିରେ ଦେଇଦବା 1/4 ସ୍ପୁନ ହବ ସୋରିଷ। ସୋରିଷ ଭଲ କି ଫୁଟିଯିବା ପରେ ଏବେ ଏଥିରେ ଦେଇଦବା ରସୁଣ 4ଟାକୁ ପୁରା ଛେଚିକି ଦେଇଦବା, ଆଉ ତା ସହିତ ଗୋଟେ ଶୁଖା ଲଙ୍କା ବି ଦେଇଦବା। ଏଇ ଯେ ବଘରାର ବାସ୍ନାଟା ଯଦି ଆମ ଶାଗର ଦେଇ ଦିଆଯାଏ ନା, ଖାଇବା ପାଇଁ ବି ଯେତିକି ଟେଷ୍ଟି ଲାଗେ, ତା ସହିତ ତା ବାସ୍ନାଟା ବି ବହୁତ ହି ମହକୁଥାଏ। ଶୁଖା ଲଙ୍କାର ବାସ୍ନା ଆଉ ତା ସହିତ ରସୁଣର କଡକ ବାସ୍ନାଟା ଥିବ। ରସୁଣ ଭଲ କି ଭାଜି ହେଇଗଲା, ଏବେ ଚାଲନ୍ତୁ ମିଶେଇଦବା। ଏପଟେ ଯେ ତରକାରୀ ଆମର ଯେ ଶାଗଟା ଫୁଟୁଛି, ତା ଦେହରେ ଦେଇଦବା ଆଉ ତା ସହିତ ସାଙ୍ଗେ ସାଙ୍ଗେ ଏବେ ଆମେ କଭର କରିଦବା। 1 ମିନିଟ କଭର କରିବା ପରେ ଏ ସବୁକୁ ଭଲ କି ଏବେ ଆମେ ଗୋଳେଇ ଦବା। ଏଇ ଯେ ବାସ୍ନାଟା ଥାଏ, ସେଇଟା ହିଁ ମେନ୍ ଥାଏ ଶାଗ ଖାଇବାର ମଜା। ରସୁଣ ଶୁଖା ଲଙ୍କାଟା ଯଦି ବଘରା ନ ଦିଆଯାଇଛି, ଶାଗର ଫ୍ଲେଭର ସେତେଟା ଆସିନଥାଏ, ଖାଇବା ପାଇଁ ମଜା ବି ଆସିନଥାଏ। ଏଇଥିରେ ଏବେ ଦେଇଦବା କିଛି ନଡିଆ କୁରା ଆଉ ତାକୁ ବି ସବୁକୁ ଭଲ କି ଗୋଳେଇ ନବା। ସବୁକୁ ଭଲ କି ଗୋଳେଇବା ପରେ ଏବେ କଭର କରିଦବା ଆଉ 2 ମିନିଟ ପର୍ଯ୍ୟନ୍ତ। ଆଜିର ଏଇ ଯେ କଖାରୁଡଙ୍କ ରାଇ ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆସିଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଭିତରେ ଭିଡିଓକୁ ସେୟାର କରନ୍ତୁ, ସମସ୍ତେ ଏମିତି ଅଥେଣ୍ଟିକ ରେସିପି ମାନେ ଘର ବନେଇକି ତାର ମଜା ନିଅନ୍ତୁ। ଏବେ କଭର କରିକି ଆଉ 2 ମିନିଟ ପର୍ଯ୍ୟନ୍ତ ଛାଡି ଦଉ। 2 ମିନିଟ ପର୍ଯ୍ୟନ୍ତ ଫୁଟିବା ପରେ ଏବେ ଚାଲନ୍ତୁ ଦେଖନ୍ତୁ ତରକାରୀର ଫାଇନାଲ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଗରମ ଭାତ ସହିତ ଏମିତି ଟାଇପର ଗରମ ଗରମ ଯଦି କଖାରୁ ଡଙ୍କର ରାଇଟି ମିଳିଯାଏ, ଖାଇବା ମଜାଟା ବହୁତ ବଢି ଯାଇଥାଏ। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦଉଛି, ଗୋଟେ ପ୍ଲେଟକୁ ବାଢିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା କଖାରୁଡଙ୍କର ରାଇ। ଆପଣମାନେ ଏଇ ପ୍ରୋସେସରେ ବନେଇକି ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।